ଓୟୁଏଟି ଭିସିଙ୍କ ବିରୁଦ୍ଧରେ ଏତେ ଅଭିଯୋଗ ଥାଇ ମଧ୍ୟ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ୟା ତଦନ୍ତ ହେବା ପରିବର୍ତ୍ତେ ତାଙ୍କ ପ୍ରତି ସହାନୁଭୂତି ବା ପୁରସ୍କାର ଦେବା ପାଇଁ ସରକାର ଯୋଜନା କରୁଛନ୍ତି? ଆଜି ଶେଷ ଦିବସ ହେଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଓୟୁଏଟି ଭିସି କିଏ ହେବେ, କେଉଁଭଳି ଭାବରେ ଚୟନ କରାଯିବ, ତାର ବିଜ୍ଞପ୍ତି ସରକାର ଏ ପର୍ଯ୍ୟନ୍ତ ବାହାର କରିନାହାନ୍ତି। ଏହା ସିଧାସଳଖ ଦର୍ଶାଉଛି ସରକାର କେଉଁ ଭଳି ଭାବରେ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଯେଉଁ କଥା କହିକି ସରକାରକୁ ଆସିଥିଲେ କି ଆମେ ପୁନଃଥଇଥାନ ବନ୍ଦ କରିବୁ, ଆମେ ପୁନଃନିଯୁକ୍ତି ବନ୍ଦ କରିବୁ, ଅବସର ପରେ ଥଇଥାନ କରିବା ବନ୍ଦ କରିବୁ ଏବଂ ଯେଉଁମାନେ ପୂର୍ବରୁ ଦୁର୍ନୀତିଗ୍ରସ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଏସବୁ କ୍ଷେତ୍ରରେ ସରକାରଙ୍କର ଦୋମୁହାଁ ନୀତି ଆଜି ପଦାରେ ପଡ଼ିଛି। ଇଏ ହେଲା ପ୍ରଥମ ବିଷୟ। ଏବଂ ଆପଣମାନେ ଜାଣିଥିବେ, ଓଏସ୍ଏପି ଆଇଆରବି ବାଟାଲିୟନ ନିଯୁକ୍ତି ପ୍ରକ୍ରିୟା ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଶେଷ ସରିଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ନିଯୁକ୍ତି ନ ପାଇ ଆଶାୟୀମାନେ ଅପେକ୍ଷା କରିଛନ୍ତି ଏବଂ ସରକାର ଆଗରୁ କହି ଆସୁଥିଲେ କି ମାମଲା କୋର୍ଟରେ ଅଛି, ଆଇନଗତ ଲଢ଼େଇ ଚାଲିଛି, ଆମ ହାତରେ କିଛି ନାହିଁ। ଆପଣମାନଙ୍କୁ ଜଣାଇବା ପାଇଁ କହୁଛି, High Court of Odisha WPC number 12129, 13199 ଏବଂ 17108 2025ର ଯେଉଁ ମାମଲା ଗୁଡ଼ିକ ଥିଲା ଆଇଆରବି ଓଏସ୍ଏପି ବାଟାଲିୟନ ନିଯୁକ୍ତି କ୍ଷେତ୍ରରେ, ତା ଉପରେ ମାନ୍ୟବର ହାଇକୋର୍ଟଙ୍କ ରାୟ ଆସିଯାଇଛି। ଏବେ ସରକାରଙ୍କ ପାଖରେ କୌଣସି ପ୍ରତିବନ୍ଧକ ନାହିଁ। ଆପଣ ଦେଖିଛନ୍ତି, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର 5 ମାର୍ଚ୍ଚର ଟ୍ୱିଟ୍, ଯେଉଁଥିରେ ସେ 1853 ଜଣ ଆଇଆରବି ଏବଂ ଓଏସ୍ଏପି ବାଟାଲିୟନରେ ନିଯୁକ୍ତ ପାଇଥିବା ପ୍ରାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଘରେ ମିଠା ବଣ୍ଟା ହେଇପାରୁନି, କାହିଁକିନା ପୁଅ ଚାକିରିରେ ଯୋଗ ଦେଇପାରୁନି। ଏବେ ସରକାରଙ୍କ ପାଖରେ ଆଉ କୌଣସି ପ୍ରତିବନ୍ଧକ ନାହିଁ। ଆମେ ଅନୁରୋଧ କରିବୁ, ଆପଣ ମାର୍ଚ୍ଚ ମାସରେ ନିଯୁକ୍ତି ଦେଇଥିଲେ, ବର୍ତ୍ତମାନ ହେଇଗଲା ସେପ୍ଟେମ୍ବର ମାସ। ତୁରନ୍ତ ସରକାର ତୁରନ୍ତ ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରନ୍ତୁ। ରାଜ୍ୟରେ ହଜାର ହଜାର, ଲକ୍ଷ ଲକ୍ଷ ବେକାରୀ ଅଛନ୍ତି, କିନ୍ତୁ ଏମିତି ବି ବେକାରୀ ଅଛନ୍ତି ଯେଉଁମାନେ ଚାକିରି ପାଇସାରିଲା ପରେ ବି ବେକାରୀ। ଏହା ସବୁଠୁ ଆଶ୍ଚର୍ଯ୍ୟ କରୁଛି। ଶହ ଶହ case, exam related case ହାଇକୋର୍ଟରେ ଗଡ଼ୁଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ଓଏସ୍ଏପି ଆଇଆରବି ବାଟାଲିୟନ ପିଲାମାନେ, 1853 ଜଣ ପିଲାମାନଙ୍କୁ ଆପଣ ନିଯୁକ୍ତି ଦେଇ ଅଭିନନ୍ଦନ ଜଣାଇଥିଲେ, ସେମାନେ ଆଜି ଘରେ ବସିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହେଇସାରିଲାଣି। ସେମାନଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ଯାହାଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟମାନଙ୍କୁ ଶୀଘ୍ର ଚାକିରିରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଉ। ଧନ୍ୟବାଦ।
ବିଭୂତି, ଏଇ ଯୋଉ ଭିସିଙ୍କର କାର୍ଯ୍ୟକାଳ କେତେ ବର୍ଷ ରଖାଯାଇଛି?
ଭିସିଙ୍କର କାର୍ଯ୍ୟକାଳ 3 ବର୍ଷ ଥିଲା। ଭିସିଙ୍କର ଆଜି କାର୍ଯ୍ୟକାଳ ସରୁଛି। ସେପ୍ଟେମ୍ବର 8ରେ ଭିସିଙ୍କର ଶେଷ କାର୍ଯ୍ୟ ଦିବସ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ କୁଳପତି କିଭଳି ଚୟନ ହେବ ବା କିଏ ହେବେ, ସେ ବାବଦରେ ନା ସରକାର ନା ମହାମହିମ ରାଜ୍ୟପାଳଙ୍କର ଅଫିସ, କୌଣସି ଅଫିସରୁ ନା ସ୍ପଷ୍ଟୀକରଣ ଆସିଛି ନା ବିଜ୍ଞପ୍ତି ପ୍ରକାଶ ପାଇଛି।